ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜ୍ୟସଭାର ଉପାଧ୍ୟକ୍ଷ ପିଜେ କୁରିଏନଙ୍କ କାର୍ଯ୍ୟକାଳ ଚଳିତ ମାସରେ ଶେଷ ହେଉଛି। ଆସନ୍ତା ମୌସୁମୀ ଅଧିବେଶନରେ ଉପାଧ୍ୟକ୍ଷ ନିର୍ବାଚନ ହେବ। ଜାତୀୟ ଗଣମାଧ୍ୟମ ହିନ୍ଦୁସ୍ତାନ ଟାଇମ୍ସ ପ୍ରକାଶ କରିଥିବା ଏକ ରିପୋର୍ଟ ଅନୁସାରେ ଏନ୍ଡିଏକୁ ଚେକ୍ ଦେବା ପାଇଁ ବିଜେଡି ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ କରିପାରେ। ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ଥିବାବେଳେ ପ୍ରସନ୍ନ ଗୃହରେ ଦଳର ନେତା ଅଛନ୍ତି। ଏହାସହ ତୃଣମୂଳ କଂଗ୍ରେସର ସାଂସଦ ସୁଖେନ୍ଦୁ ଶେଖର ରାୟ ମଧ୍ୟ ଏହି ପଦ ପାଇଁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏ ବିଷୟରେ ସେ କିଛି ଜାଣିନାହାନ୍ତି ଏବଂ ବିଜେଡି ବର୍ତ୍ତମାନ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରୁଛି ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ହିଁ ବିଜେଡି ଅଣ ବିଜେପି ମେଣ୍ଟ ପ୍ରତି ସମର୍ଥନ ଦେବ କି ନାହିଁ ସ୍ପଷ୍ଟ ହେବ, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି।
ଏଇଟା ଗୋଟେ ମିଡ଼ିଆ ସ୍ପେକୁଲେସନ୍ ବୋଲି ମୁଁ କହିବି। ଆମ ସାଙ୍ଗରେ କୌଣସି ଦଳ ସେ ବିଷୟରେ କୌଣସି ଆଲୋଚନା କରିନାହାନ୍ତି ଏବଂ ଆମେ ମଧ୍ୟ ଅପେକ୍ଷା କରୁଛୁ କ'ଣ ଆଗକୁ ହେଉଛି, କେବେ କରାଯିବ। ବୋଧେ ମୋଷ୍ଟ ଲାଇକଲି ମନସୁନ୍ ସେସନ୍ ବେଳକୁ ଏ କଥାଟା ଟେକଅପ୍ କରାଯିବ। ଏବଂ ଆମ ଦଳୀୟ ନେତା ମଧ୍ୟ ଅଛନ୍ତି ସଂସଦରେ, ଆମର ଭର୍ତ୍ତୃହରି ମହତାବ ଅଛନ୍ତି ଏବଂ ଦିଲ୍ଲୀପ ତିର୍କୀ ମଧ୍ୟ ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ ପୁରିଗଲା ପରେ ବର୍ତ୍ତମାନ ନୂତନ ଭାବରେ ଆମର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମନୋନୀତ କରାଯାଇଛି ରାଜ୍ୟସଭାରେ। ତ ଉଭୟ ଦଳର ନେତା ଆଲୋଚନା କରିବେ ସଭାପତିଙ୍କ ସାଙ୍ଗରେ ଏବଂ ଦଳ ସଭାପତି ଠିକଣା ସମୟରେ ନିଷ୍ପତ୍ତି ନେବେ କ'ଣ ହେବ କ'ଣ ନାହିଁ, କିଭଳି ଭାବରେ ହେବ। କିନ୍ତୁ ବର୍ତ୍ତମାନ ଯେଉଁଟା ଯଦି ଖାଲି ମିଡ଼ିଆ ଉପରେ ଯଦି ଆପଣ ପଚାରିବେ, ମୁଁ କହିବି ଏଇଟା କେବଳ ସ୍ପେକୁଲେଟିଭ୍ ରିପୋର୍ଟ, ତା ଛଡ଼ା କିଛି ନୁହେଁ।
ଟିଏମସିର ଷ୍ଟାଣ୍ଡ ତ କ୍ଲିଅର, ମହାଗଠବନ୍ଧନରେ ଟିଏମସି ଅଛି, ବିଜେଡି ତ ମହାଗଠବନ୍ଧନରେ ନାହିଁ। ତେଣୁ ବିଜେଡି ମହାଗଠବନ୍ଧନରେ ଆସିବ କି ନାହିଁ, ଏ ଡେପୁଟି ଚେୟାରମ୍ୟାନ୍ ଯେଉଁ ନିର୍ବାଚନ ହେବ ସେଥିରେ ସ୍ପଷ୍ଟ ହେଇପାରେ। ତେଣୁ କଂଗ୍ରେସର ଷ୍ଟାଣ୍ଡ କ'ଣ ହେବ ସେଇଟା ସେଇ ସମୟରେ ଜଣାପଡ଼ିବ।
ଚଳିତ ମାସ ଶେଷ ହେବାକୁ ଯାଉଛି ରାଜ୍ୟସଭାର ବର୍ତ୍ତମାନ ଯେଉଁ ଉପାଧ୍ୟକ୍ଷ ଅଛନ୍ତି ପିଜେ କୁରିଆନ, ତାଙ୍କ କାର୍ଯ୍ୟକାଳ। ଚର୍ଚ୍ଚା ହେଉଛି ଉପସଭାପତି ତଥା ଅଧ୍ୟକ୍ଷ ରହିଛନ୍ତି ରାଜ୍ୟସଭାର ଭେଙ୍କିୟା ନାଇଡୁ, ତାଙ୍କ ତଳେ ଯେଉଁ ପଦ ରହିଛି ଉପାଧ୍ୟକ୍ଷରେ, ସେଥିରେ କଂଗ୍ରେସ ହୁଏତ ବିଜୁ ଜନତା ଦଳର କାହାକୁ ସମର୍ଥନ ଦେଇପାରେ। ଆଉ ଏସବୁ ଭିତରେ ବରିଷ୍ଠ ନେତା ରାଜ୍ୟସଭାର ଯେ ବିଜୁ ଜନତା ଦଳ ନେତା ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଆଉ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେପରି ଭାବେ ଭାରତୀୟ ଜନତା ପାର୍ଟିର ଲହର ଅଟକାଇବାକୁ ଅଣ ବିଜେପି ଦଳ ଏକାଠି ହେଉଛନ୍ତି, ଗୋଟେ ମେଣ୍ଟ କରୁଛନ୍ତି, ତାହା ନିଶ୍ଚିତ ଭାବେ ଗତକାଲି ମଧ୍ୟ ଯେଉଁ ଫଳାଫଳ ବାହାରିଛି ସେଥିରେ ଦେଖିବାକୁ ମିଳିଛି। ତ ନିର୍ବାଚନୀ ପରମେଣ୍ଟ କର୍ଣ୍ଣାଟକରେ ଦେଖିବାକୁ ମିଳିଛି। ତେଣୁ ଏସବୁ ସ୍ଥିତିରେ ଗୋଟେ ଚର୍ଚ୍ଚା ହେଉଛି ଯେ ହୁଏତ କଂଗ୍ରେସ ସମର୍ଥନ ଦେଇପାରେ ବିଜୁ ଜନତା ଦଳକୁ। ଜ୍ୟୋତି ଅଛନ୍ତି ଆମ ସହ ଆଲୋଚନା ପାଇଁ। ଜ୍ୟୋତି, ବଡ଼ କଥା ଉଠୁଛି ଯେ ଅଣ ବିଜେପି ମେଣ୍ଟ ଚାଲିଛି, କିପରି ବିଜେପିକୁ ପ୍ରତିହତ କରାଯିବ ସେଥିପାଇଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳମାନେ ବି ଏକାଠି ହୋଇଛନ୍ତି। ଏସବୁ ସ୍ଥିତିରେ ବିଜୁ ଜନତା ଦଳ ଗୋଟେ ବଡ଼ ଭୂମିକା ନେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ସମଦୂରତାର ଥିଓରି ରହିଛି, କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା ଏ ରଣନୀତିରେ କ'ଣ ରହିବ, କାରଣ ଚର୍ଚ୍ଚାରେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ରାଜ୍ୟସଭା ଯେଉଁ ରହିଛି ଉପାଧ୍ୟକ୍ଷ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ କିଏ କାହାକୁ ସମର୍ଥନ କରିବ ତା ନେଇ ମଧ୍ୟ ଅଙ୍କକଷା ଷ୍ଟାର୍ଟ ହୋଇଗଲାଣି। କିନ୍ତୁ ଯାହା ଚଳିତ ମାସ ସରୁଛି କାର୍ଯ୍ୟକାଳ, ଯେ ଅଛନ୍ତି ଉପାଧ୍ୟକ୍ଷ ପିଜେ କୁରିଏନଙ୍କର ସରୁଛି, ତାପରେ କିଏ ନୂଆ ଉପାଧ୍ୟକ୍ଷ ହେବେ ସେ ନେଇ ମଧ୍ୟ ଆଉ କିଛି ଦିନ ପରେ ନୋଟିଫିକେସନ୍ ହେବ ଏବଂ କୁହାଯାଉଛି ମୌସୁମୀ ଅଧିବେଶନ ପୂର୍ବରୁ ହିଁ ସମ୍ପୂର୍ଣ୍ଣ ଯାହା ଜଣାପଡ଼ିଯିବ କିଏ ପ୍ରକୃତରେ ଏନ୍ଡିଏ ପାଖକୁ ଯିବ ନା କଂଗ୍ରେସ ପାଖକୁ ଯିବ ନା ହେଉଛି ମେଣ୍ଟ ଉପାଧ୍ୟକ୍ଷ ପଦ ନେବ। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ସବୁ ରାଜନୈତିକ ଦଳର ମଧ୍ୟ ଫୋକସ୍ ରହିଛି ବିଜୁ ଜନତା ଦଳ ଉପରେ ଏବଂ ନବୀନ ପଟ୍ଟନାୟକ ଉପରେ। କିନ୍ତୁ କଥା ହେଉଛି ପ୍ରିୟପ୍ରୀତମ, ଯେତେବେଳେ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଆସିଲା, ଗୋଟେ ମହାଗଠବନ୍ଧନ ବା ସେଠି ଗୋଟେ ବିଜୟ ହାସଲ କଲା। ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା, ଗତକାଲି ଯେତେବେଳେ 14ଟି ଉପନିର୍ବାଚନ ହେଉଥିଲା ସେଥିମଧ୍ୟରୁ ବିଜେପି ପୁରା ଧୂଳିସାତ ହେଇଗଲା ଏବଂ ବିଜେପିର ପ୍ରଦର୍ଶନ ମଧ୍ୟ ସେଭଳି ରହିଲାନି। ତେଣୁ ମହାଗଠବନ୍ଧନ ବିଜୟ ହାସଲ କଲା। ଏପରି ସ୍ଥିତିରେ ଆଜି ଯେଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଯେ ଜାତୀୟ ଗଣମାଧ୍ୟମ ସିଧାସଳଖ ବିଜେଡି ଆଡ଼କୁ ମଧ୍ୟ ଇଙ୍ଗିତ କରିଛନ୍ତି ଏବଂ ରାଜ୍ୟସଭା ଯେଉଁ ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ଦୁଇଟି ନାଁକୁ ମଧ୍ୟ ଚର୍ଚ୍ଚାରେ ନେଉଛନ୍ତି। ଜଣେ ହେଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଅନ୍ୟ ଜଣେ ହେଲେ ସୁଖେନ୍ଦୁ ଶେଖର ରାୟ ଯିଏ ଅଛନ୍ତି ଟିଏମସିର ସାଂସଦ। ଏଇ ଦୁଇ ଜଣଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ପ୍ରକୃତ ପକ୍ଷରେ ଏପର୍ଯ୍ୟନ୍ତ ସୁଦ୍ଧା ବିଜେଡି ତାଙ୍କର କ୍ଲିୟର କଟ୍ ଷ୍ଟାଣ୍ଡ ମଧ୍ୟ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଆଜି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଏ ଖବର ତାଙ୍କ ପାଖରେ ଆସିନାହିଁ, ହସ୍ତଗତ ହୋଇନାହିଁ ଏବଂ ଏହା ହେଉଛି ଉଡ଼ା ଖବର ବୋଲି କହିଛନ୍ତି। ଏବଂ ଗୋଟେ ଯେଉଁ ବିଜେଡି କହିଛି ଯେ ଯେଉଁ କନସେପ୍ଟ ଥିଲା ସେମାନଙ୍କର ଯେ ସେମାନେ ସମଦୂରତା ଅବଲମ୍ବନ କରୁଛନ୍ତି ଭାରତୀୟ ଜନତା ପାର୍ଟି ପାଖରୁ, ତା ସହିତ କଂଗ୍ରେସ ପାଖରୁ ମଧ୍ୟ କହିଛନ୍ତି। ଏପର୍ଯ୍ୟନ୍ତ ଦଳର ଷ୍ଟାଣ୍ଡ ମଧ୍ୟ କିଛି ମଧ୍ୟ କୁହାଯାଏ ନାହିଁ। ଅନ୍ୟପଟେ ପ୍ରତାପ ଦେବ ମଧ୍ୟ କହିଛନ୍ତି ଯାହା ନୀତିଗତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ହାଇକମାଣ୍ଡ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସେଭଳି କିଛି ଆଭାସ ମିଳିନି ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ଆମେ ଯଦି ଦେଖିବା 2014 ପର ପାଖରୁ ବିଜେଡିର ଯଦି ଦେଖିବା ନୀତି ଏବଂ ସେମାନେ ସମଦୂରତା ଅବଲମ୍ବନ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ମଧ୍ୟ ତା ମଧ୍ୟ ପ୍ରତିପାଦିତ ହେଇଛି। ଯଦି ଦେଖିବା ରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ ରାମନାଥ କୋବିନ୍ଦକୁ ସେତେବେଳେ ମଧ୍ୟ ସପୋର୍ଟ କରିଥିଲା ବିଜୁ ଜନତା ଦଳ ଏବଂ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ମଧ୍ୟ ୟୁପିଏର ଯିଏ ଥିଲେ ତାଙ୍କୁ ମଧ୍ୟ ସପୋର୍ଟ କରିଥିଲେ। ନିଶ୍ଚିତ ଭାବରେ ସମଦୂରତା ବା କଥା କହି ଆସୁଥିବା ବିଜୁ ଜନତା ଦଳ ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ଦେଖିବା କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଆସିଲା, ତା ସହିତ ମହାଗଠବନ୍ଧନ ଯେଭଳି ଭାବରେ ସେମାନଙ୍କର ପ୍ରଦର୍ଶନ କରୁଛନ୍ତି ଏବଂ ଗୋଟେ ଜାତୀୟ ରାଜନୀତି ପାଣିପାଗ ଯଦି ଦେଖିବା ଗୋଟେ ବିରୋଧାଭାସ ଏନଡିଏକୁ ବିରୋଧ ମଧ୍ୟ କରିବା ଆରମ୍ଭ କରିସାରିଲେ। ଏପରି ସ୍ଥିତିରେ ଯଦି କଂଗ୍ରେସ ଏଭଳି ପ୍ରସ୍ତାବ ନବୀନ ପଟ୍ଟନାୟକ ଦିଅନ୍ତି ତାହେଲେ ନବୀନ ପଟ୍ଟନାୟକ ପ୍ରସ୍ତାବ କିଭଳି ଭାବରେ ଗ୍ରହଣ କରିବେ ଏବଂ କ'ଣ ନିଷ୍ପତ୍ତି ନେବେ? କିନ୍ତୁ ଦୁଇଟି କଥା ଆସୁଛି। ଯଦି ଯେଉଁ ଉପାଧ୍ୟକ୍ଷ ନିର୍ବାଚନ କଥା ଆସେ, ଯଦି କଂଗ୍ରେସ ଦୁଇଟି କଥା କହୁଛି ଯେ ଯଦି ସେମାନେ ଉପାଧ୍ୟକ୍ଷ ଯଦି ପଦ ରହିଛି 122 ଯେଉଁ ମ୍ୟାଜିକ୍ ନମ୍ବର ରହିଛି ଯଦି ହାତେଇ ଦିଏ ତାହେଲେ ସେମାନେ ଉପାଧ୍ୟକ୍ଷ ପଦ ନିଅନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ ବିଜୁ ଜନତା ଦଳ ଇକ୍ୱି ଡିଷ୍ଟାନ୍ସ କଥା କହୁଛନ୍ତି ତାଙ୍କ ଫୋଲ୍ଡକୁ କଂଗ୍ରେସ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ 2019ର ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, ତେଣୁ ବିଜେଡିକୁ ନିଜ ଫୋଲ୍ଡକୁ ନେବା ପାଇଁ ମଧ୍ୟ କଂଗ୍ରେସ ଚେଷ୍ଟା କରୁଛି। କିନ୍ତୁ ଯେଭଳି ଭାବରେ ରାଜନୈତିକ ସମୀକରଣ ଅନେକ କିଛି ନୂଆ ସମ୍ଭାବନା ଅନେକ କିଛି ସମୀକରଣ ସୃଷ୍ଟି କରିବେ, ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତ ନଜର ରହିଛି। ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟାଣ୍ଡ କ'ଣ କ୍ଲିୟର କରୁଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା କିଛି ମଧ୍ୟ ସ୍ପଷ୍ଟ ହୋଇପାରେ। ଏପଟେ ମଧ୍ୟ ଦଳର ଯେଉଁ ଭେଟରାନ ନେତାମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, କିନ୍ତୁ ଅନ୍ୟପଟେ ଦେଖିବା
କିନ୍ତୁ ଜ୍ୟୋତି, ସବୁ ସମୟରେ କୁହାଯାଇଛି ସମଦୂରତା ରକ୍ଷା କରାଯିବ, କିନ୍ତୁ ବିକାଶମୂଳକ କାର୍ଯ୍ୟରେ ହୁଏତ ଉପା ସରକାର ହଉ ବା ହୁଏତ ଏନଡିଏ ସରକାର ହଉ, ତାକୁ ବିଜୁ ଜନତା ଦଳ ସମର୍ଥନ କରିବ ବୋଲି କହିଛି। ଯେଉଁଠି ଓଡ଼ିଶାର ବିକାଶ କଥା ହୁଏ କି ଓଡ଼ିଶାର ସମ୍ମାନ କଥା ଆସିବ, ସେଠି କେଉଁଆଡ଼େ ଗୋଟେ ଢଳିବାର ସମ୍ଭାବନା ରହିଛି। ହୁଏତ ମେଣ୍ଟରେ ନ ଆସିପାରନ୍ତି, କିନ୍ତୁ ଢଳିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ କଥା କହି ଆସୁଛି ଯେ ଯିଏ ବିକାଶକୁ ଗୁରୁତ୍ୱ ଦେବ ତାକୁ ହିଁ ବିଜୁ ଜନତା ଦଳ ସପୋର୍ଟ କରିବେ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଏବେ ଦଳର ଷ୍ଟାଣ୍ଡ କ'ଣ ରହିବ, ଉପାଧ୍ୟକ୍ଷ ନିର୍ବାଚନ ବେଳେ ଦଳ କ'ଣ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ଗୋଟେ ବଡ଼ ଗୋଟେ ନଜର ରହିଛି ସମସ୍ତଙ୍କର। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଗୋଟିଏ ବର୍ଷ ହେଲା ଯଦି ଆମେ ଟିକେ ଅନୁଧ୍ୟାନ କରିବା ଓଡ଼ିଶା ରାଜନୀତି ପାଣିପାଗ, ଯେଭଳି ଭାବରେ ସାଂସଦ ଭର୍ତ୍ତୃହରି ମହତାବ ପୂର୍ବରୁ ଗୋଟେ ଇଙ୍ଗିତ କରିଥିଲେ, ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ କଂଗ୍ରେସ ସହିତ ଗଠବନ୍ଧନ କରିବାର ଆବଶ୍ୟକତା ମଧ୍ୟ ଗୋଟେ ସୂଚନା ଦେଇଥିଲେ। ତାପରେ ଦେଖିବା ଯିଏ ଥିଲେ ଦଳର ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ବାରମ୍ବାର କହିଛନ୍ତି, ଇଭିନ୍ ସେ ମଧ୍ୟ କହିଛନ୍ତି ଯେ କୋଉ କଂଗ୍ରେସ କୋଉ ଆସନ ଜିତିବା ପାଇଁ ଚାହୁଁଛି ତାର ହିସାବ ଦିଅନ୍ତୁ, ଆମେ ତାଙ୍କ ସହିତ ଗଠବନ୍ଧନ କରିବା ପାଇଁ ଚାହୁଁଛୁ ମଧ୍ୟ ସେ ଗୋଟେ ଆଭାସ ଦେଇଥିଲେ। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ଖଣ୍ଡନ କରିଥିଲେ ଏବଂ ଇକ୍ୱିଡିଷ୍ଟାନ୍ସ କଥା ମଧ୍ୟ କହିଥିଲେ। ଏବଂ ପାଖାପାଖି 15 ଦିନ ପୂର୍ବେ ଯେ ରହିଛନ୍ତି ପ୍ରଚାର କମିଟି କଂଗ୍ରେସର ଅଧ୍ୟକ୍ଷ ଯେଉଁ ରହିଛନ୍ତି ଭକ୍ତ ଦାସ, ସିଏ ମଧ୍ୟ କହିଥିଲେ, ଗୋଟେ ଆର୍ଟିକଲ ମଧ୍ୟ ଲେଖିଥିଲେ, ଟାଇମ୍ସ ଅଫ୍ ଇଣ୍ଡିଆକୁ ମଧ୍ୟ ତା ଇଣ୍ଟରଭ୍ୟୁ ଦେଇଥିଲେ, କହିଥିଲେ ଆମେ ମଧ୍ୟ ଇଚ୍ଛୁକ ଅଛୁ ଯେ କଂଗ୍ରେସ ଏବଂ ଯେଭଳି ଭାବରେ କର୍ଣ୍ଣାଟକରେ ହେଲା ଜେଡିଏସ୍ ସହିତ କଂଗ୍ରେସର ମେଣ୍ଟ ହେଲା, ସେଭଳି ଆଞ୍ଚଳିକ ଦଳ ବିଜେଡି ସହିତ ଆମେ ମଧ୍ୟ ଗଠବନ୍ଧନ କରିବାକୁ ଚାହୁଁଛୁ। ଯେଭଳି ଭାବରେ ମୋଦିଙ୍କ ହାୱା, ମୋଦିଙ୍କ ଜଲୱା ରହିଛି, ତାକୁ କିଭଳି ପ୍ରତିରୋଧ କରାଯିବ, ଏନଡିଏକୁ ଧରାଶାୟୀ କରାଯିବ, ସେ ନେଇ ଗୋଟେ ଥାର୍ଡ ଫ୍ରଣ୍ଟ ଅର୍ଥାତ୍ ୟୁପିଏକୁ ସପୋର୍ଟ କରିବା ପାଇଁ ଏଭଳି ଯୋଜନା କରାଯାଉଛି। କିନ୍ତୁ ଯଦି ଏଭଳି କିଛି ପ୍ରସ୍ତାବ ଆସେ, ମୁଖ୍ୟମନ୍ତ୍ରୀ କିଭଳି ନିଷ୍ପତ୍ତି ନିଅନ୍ତି, ମୁଖ୍ୟମନ୍ତ୍ରୀଙ୍କ ହାତରେ କୋର୍ଟରେ ହିଁ ବଲ୍ ରହିଛି ଏବଂ କିଭଳି ସେ ନିଷ୍ପତ୍ତି ନେଉଛନ୍ତି, କାହାକୁ 2019 ପୂର୍ବରୁ କ'ଣ କାହାକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ ସବୁ ସମ୍ପୂର୍ଣ୍ଣ ଯାହା ରହିଛି ସ୍ପଷ୍ଟ ହେଇଯିବ। କିନ୍ତୁ ଗୋଟେ ବଡ଼ ନିର୍ଭର କରୁଛି।
ନିହାତି ଭାବେ ଜ୍ୟୋତି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଯୋଗାଯୋଗ ହୋଇନଥିବା ସ୍ପଷ୍ଟ କରିଛି ବିଜୁ ଜନତା ଦଳ। କିନ୍ତୁ ଯେତେବେଳେ ଗୋଟେ ସମ୍ମାନର କଥା ଆସେ, ସେତେବେଳେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ, ତାହା ଉପରେ ହିଁ ନଜର ରହିବ। ଧନ୍ୟବାଦ ଜ୍ୟୋତି।